ବୁଝିଲ ଲିପି, ଆମ ବାହାଘରକୁ 12 ବର୍ଷ ହେଇଗଲା, ମୁଁ କୋଉଦିନ ସ୍ତ୍ରୀ ସୁଖ ଟିକେ ପାଇପାରିଲିନି। ଏଇଥର ରଜକୁ ଶୁଭ ଅନୁକୂଳ ଟିକେ ହବ ତ?
ଏଇଠି?
ହଁ।
ମତେ କାହିଁ ଭାରି ଡର ଲାଗୁଛି। ତମ ବାପା ମା କେହି ନାହାନ୍ତି, ଆଉ ଯଦି ମୋର କ'ଣ ହେଇଯାଏ? ମୁଁ କ'ଣ କହୁଥିଲି କି, ଏ ବର୍ଷ ରଜରେ ଅନୁକୂଳ ନ କରି ଆର ବର୍ଷ ରଜରେ ଅନୁକୂଳ କଲେ କେମିତି ହୁଅନ୍ତା?
ଆର ବର୍ଷ କିଆଁ, ଆର ଜନ୍ମରେ କରିବା। ତୁ ଏଇ ଝିଅ ହବୁ, ମୁଁ ପୁଅ ହେବି, କିନ୍ତୁ ମୁଁ ଏଇ ଭୁଲ କରିବିନି। ବିବାହ ପୂର୍ବରୁ ସବୁ ସାରି ଦେଇଯିବି।
ତାହେଲେ ତ ଭଲ ହବ, ମୁଁ ତମ ଛୁଆକୁ ଆଉ କାହା ଛୁଆ କରି ଚଳିଯିବି। ଯାହା ହଉ, ତମକୁ ଭଲ ପାଇ ବିବାହ କଲି, ତମେ ମୋ ମନ କଥା ବୁଝିପାରିଲ। କ'ଣ କହୁଥିଲି କି, ମୁଁ ସ୍କୁଟିରେ ବହୁତ ବୁଲାବୁଲି କଲିଣି, ଏଥର ଗୋଟେ କାର୍ଟେ କିଣିଲେ ଆମର କେମିତି ହୁଅନ୍ତା?
12 ବର୍ଷ ହେଇଗଲା, ଭଲ ପାଇଲିନି କି ମୋତେ ସୁଖ ଦେଲୁନି। ତୋର ନିଶ ଦାଢ଼ି ବାଳ ସବୁ ଉଠିଗଲା। ସ୍କୁଟି ଆଣିଦେବି, ଏ ପୁଣି ଟେମ୍ପୁରେ ଭଡ଼ା କରିନା ଯା।